ଆପଣଙ୍କ ପାଇଁ 2019 ମଙ୍ଗଳମୟ ହଉ। ଆପଣଙ୍କୁ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ, ମନସ୍କାମନା ପୂର୍ଣ୍ଣ ହଉ, ବହୁତ ଭଲ ହଉ ଆପଣଙ୍କର 2019। କୁମ୍ଭ ରାଶି, ଆପଣଙ୍କର ଷ୍ଟାର୍ଟିଂରେ ଦ୍ୱାଦଶରେ କେତୁ ଅଛନ୍ତି, ବହୁତ ଖର୍ଚ୍ଚ ହେବ, ଅଯଥା ଭ୍ରମଣ କରିବେ, ପାଦରେ କିଛି ଆଘାତ ଲାଗିପାରେ। କିନ୍ତୁ ଏକାଦଶରେ ଶନି ଭଗବାନ ଅଛନ୍ତି, ବହୁତ ପ୍ରଫିଟ୍ ମିଳିବ ଆପଣଙ୍କୁ। ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ବହୁତ ବଡ଼ ଚେଞ୍ଜ ହେଇଯିବ ଆପଣଙ୍କର। କ୍ୟାରିୟର ଘରେ ଆରମ୍ଭରୁ ବୃହସ୍ପତି, ଶୁକ୍ର, ବୁଧ ଅଛନ୍ତି। କ୍ୟାରିୟର ଏକ ନୂଆ ମୋଡ଼ ନେବ, କ୍ୟାରିୟର ବହୁତ ଭଲ ରହିବ। ଆପଣ ଚାରିଟିରେ ମଧ୍ୟ କାମ କରିବେ, କିନ୍ତୁ ଘରଠାରୁ ଦୂରେଇ ରହିବେ। ବନ୍ଧୁଙ୍କ ଠାରୁ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। କ୍ୟାରିୟର ବହୁତ ସଫଳତା ଆପଣଙ୍କୁ ମିଳିବ। ହେଲ୍ଥ କନସିୟସ୍ ହୋଇଯିବେ, ଖେଳ, ଜିମ୍ ଯିବେ ଆପଣ, ଖେଳାଖେଳି କରିବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଭୂମି ବି ଆପଣ କିଣିବେ। ଯଦି ବୃଦ୍ଧ ଲୋକ କିଛି ଅଛନ୍ତି, ତାଙ୍କର ଆପଣଙ୍କର କିଏ ଅଛନ୍ତି, ତାଙ୍କର ଆଡ଼ଭାଇସ୍କୁ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତାଙ୍କୁ କେବେ ବି ଇଗ୍ନୋର କରନ୍ତୁ ନାହିଁ। ବୃଦ୍ଧ ଲୋକଙ୍କୁ ସେବା କରନ୍ତୁ, ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ମ୍ୟାରେଜ୍ ଲାଇଫ୍ ଭଲ ରହିବ। ମଝିରେ ମଝିରେ ଆପଣ ଟାୟାର୍ଡ଼ ହେଇଯିବେ। ଘରେ ର ରିନୋଭେସନ୍ ମଧ୍ୟ ଆପଣ ଘରର କରିବେ। ଲୋକ ସମ୍ପର୍କର ଚେଞ୍ଜ ହେବ, କିଛି ତ ଲାଭ ମିଳିବ ଲୋକ ସମ୍ପର୍କକୁ ନେଇକି। ବହୁତ ବୁଲିବେ, ଭଲ ପ୍ଲାନିଂ କରିବେ ଫ୍ୟୁଚର ପାଇଁକି। ଆପଣ କନଫିଡେନ୍ସ ଆସିଯିବ ଆପଣଙ୍କ ଭିତରେ, ଏକ ଫିଲ୍ କରିବେ। କାମ ବହୁତ ବଢ଼ିଆ କରିବେ। ଏ ବର୍ଷ ଏଣ୍ଡକୁ କ୍ୟାରିୟରର ଏକ ଚେଞ୍ଜ ହେବ। କଥାବାର୍ତ୍ତା ଭଲ ବ୍ୟବହାର କଲେ ଆପଣଙ୍କର ମଧ୍ୟ ବହୁତ ଲାଭ ବି ମିଳିବ। କଥାବାର୍ତ୍ତା ଦ୍ୱାରା ବହୁତ କିଛି ବଡ଼ ଚେଞ୍ଜ ହେବ ଆପଣଙ୍କର। ଇଣ୍ଟେଲେକ୍ଚୁଆଲ ଦିଗରେ ଆପଣ ବହୁତ କିଛି ବଡ଼ କାମ କରିବେ। ଲୋକ ସମ୍ପର୍କ, ପବ୍ଲିକ ରିଲେସନରେ ଆପଣଙ୍କର ଏକ ସୁନ୍ଦର ଚେଞ୍ଜ ହେବ। ମାନ ସମ୍ମାନ ପ୍ରତିଷ୍ଠା ଲାଷ୍ଟ ବେଳକୁ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଏପ୍ରିଲରେ ଆପଣଙ୍କର ଏକ ବହୁତ ବଡ଼ କିଛି ଲାଇଫର ଏକ ଚେଞ୍ଜ ହେବ। ଆହୁରି ବେଟର କରିବା ପାଇଁକି ଆପଣ ସାତମୁଖୀ, ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଣ୍ଠୁର ଯତ୍ନ ନିଅନ୍ତୁ। ସବୁବେଳେ ଏକ କଳସ, ଡେଲି ଏକ ନୂଆ ନୂଆ କଳସ, ଅଫିସରେ କଳସ ଦେହରେ ପାଣି ଭରିକି ରଖନ୍ତୁ। ତା ଦେହରେ କର୍ପୂର ପକାଇବେ, ହଳଦୀ ପକାଇକି ଆପଣ ରଖନ୍ତୁ। ଧର୍ମ ପୁସ୍ତକ ଦାନ କରନ୍ତୁ, ଆକ୍ୱାରିୟମ ମଧ୍ୟ ରଖନ୍ତୁ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଦାନ କରନ୍ତୁ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଏକ ପଇଡ଼କୁ ଆପଣ ଧରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଶିବ ଭଗବାନଙ୍କୁ ଅର୍ପଣ କରିକି ରେଗୁଲାର ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।